ଆପଣ ବିଭିନ୍ନ ପୂଜା ମଣ୍ଡପ ଠାକୁରଙ୍କୁ ଦର୍ଶନ କଲେ, କ'ଣ କହିବେ ଆଜ୍ଞା?
ମ୍ୟାଡ଼ାମ୍, ବାସୁଦେବପୁର ଐତିହାସିକ କାଳୀ ପୂଜା, କ'ଣ କହିବେ?
ବାସୁଦେବପୁରରେ ତ ଐତିହାସିକ କାଳୀ ପୂଜା ବୋଲି ସମସ୍ତେ ଜାଣିଛନ୍ତି। ଅଲ୍ ଓଭର୍ ଓଡ଼ିଶାରେ ଏଇଟା ଫେମସ୍ ଅଛି। ଆଉ ଏ ବର୍ଷ ଆପଣମାନେ ଦେଖୁଥିବେ କେତେ ଭିଡ଼ ଅଛନ୍ତି। ଆଉ ବସଷ୍ଟାଣ୍ଡ ପାଖର କାଳୀ ପୂଜାର ଡେକୋରେସନ୍ ବହୁତ ଭଲ ହେଇଛି। ଆଉ ସବୁଆଡ଼େ ତ ଡେକୋରେସନ୍ ଅଛି, କିନ୍ତୁ ବସଷ୍ଟାଣ୍ଡ ପାଖର ଡେକୋରେସନ୍ ଏଥର ଟିକେ ନୂଆ ଟାଇପ୍ର ହେଇଛି, ଯେଉଁଟାକି ସମସ୍ତଙ୍କୁ ଏଠି ଆଟ୍ରାକ୍ସନ୍ କରୁଛି। ତେଣୁ ଏଠି ବହୁତ ଭିଡ଼ ଲାଗି ରହୁଛି। ତା ସହିତ ଏଠି ମେଳା ଯେଉଁ ବସିଛି, ମେଳା ପାଇଁ ବି ବହୁତ ଲୋକଙ୍କର ଭିଡ଼ ଅଛି, ଆପଣମାନେ ଦେଖୁଥିବେ। ଆଉ 15 ଦିନ ଧରି ଏଠି ଯାତ୍ରା ବି ଆସୁଛି, ଯାତ୍ରା ପାଇଁ ବି ଲୋକମାନେ ଭିଡ଼ ହେଉଛନ୍ତି। ଯାହା ହଉ, ମାଆଙ୍କ କୃପାରୁ ଏଇ କାଳୀ ପୂଜାଟି ଆହୁରି ଉନ୍ନତ ଧରଣର କେମିତି ଭବିଷ୍ୟତକୁ ହେବ, ସେଥିପାଇଁ ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ। ଏଇଭଳି ସମସ୍ତେ ସମସ୍ତଙ୍କ ପରିବାର ସହିତ ଆସନ୍ତୁ ଆଉ ଏ ପୂଜାକୁ ଉପଭୋଗ କରନ୍ତୁ।
ଯେଉଁ ମେଳାରେ ବୁଲିଲେ, କ'ଣ ଖାଇକି ମଜା ନେଲେ?
ମେଳାରେ ସୁଇଟ୍ କର୍ନ ନେଇଛି ଆଉ ସ୍ପ୍ରିଙ୍ଗ ରୋଲ୍।